ପାକିସ୍ତାନକୁ ଚାରିପଟୁ ଘେରିଗଲେଣି ବଡ଼ ବଡ଼ ଦେଶ। ପାକିସ୍ତାନ ପୁରା ଧ୍ୱଂସ ହୋଇଯିବ, ଆଉ ରହିବ ନାହିଁ। ପାକିସ୍ତାନର ଶେଷ ସମୟ ଆସିଗଲାଣି। ପାକିସ୍ତାନ ଦେଶ ଭିତରେ ହିଁ ତିଆରି ହୋଇଛନ୍ତି ପୁଳା ପୁଳା ଶତ୍ରୁ। କଥାରେ ଅଛି, ବାହାର ଶତ୍ରୁଙ୍କ ଠାରୁ ଦେଶ ଭିତରେ ଥିବା ଶତ୍ରୁ ସବୁଠାରୁ ବେଶୀ ଭୟଙ୍କର। ଘରୋଇ ଶତ୍ରୁ ପୁରା ଦେଶକୁ ଭାଙ୍ଗି ଦେଇଥାଏ। ଆଉ ଏବେ ପାକିସ୍ତାନର ଅବସ୍ଥା ଠିକ୍ ସେମିତି। ଘରୋଇ ଯୁଦ୍ଧର ସାମ୍ନା କରିଛି ପାକିସ୍ତାନ। ପାକିସ୍ତାନ ନିର୍ଯାତନା ସହି ନପାରି ଅନେକ ରାଜ୍ୟ ଏବେ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଛନ୍ତି। ପାକିସ୍ତାନଠାରୁ ସ୍ୱାଧୀନତା ପାଇବା ପାଇଁ ପାକିସ୍ତାନ ଭିତରେ ହିଁ ଯୁଦ୍ଧ କରୁଛନ୍ତି। ଆଉ ଏବେ ପାକିସ୍ତାନକୁ ଘେରିବାକୁ ପ୍ରସ୍ତୁତ ହୋଇଛି ଆଫଗାନିସ୍ତାନର ତାଲିବାନୀ ସରକାର। ହଁ ଆଜ୍ଞା, ପାକିସ୍ତାନ ଆଉ ରହିବ ନାହିଁ। ପୁରା ପାକିସ୍ତାନ ବିଶ୍ୱର ମାନଚିତ୍ରରୁ ଉଭେଇଯିବ। ଯେଉଁ ଦେଶ ଭାରତକୁ ଅକ୍ତିଆର କରିବାକୁ ଚାହୁଁଛି, ସେଇ ଦେଶ ଆପେ ଆପେ ଲୀନ ହୋଇଯିବ। ପାକିସ୍ତାନ ଉପରେ ଆଉ ଭାରତ ଆକ୍ରମଣ କରିବାର କିଛି ଆବଶ୍ୟକତା ନାହିଁ। ଭାରତର ଆକ୍ରମଣ ବିନା ହିଁ ପାକିସ୍ତାନ ପୁରା ଧ୍ୱଂସ ହୋଇଯିବ। କାରଣ ପାକିସ୍ତାନ ଭିତରୁ ଭିତରୁ ପୁରା ଫମ୍ପା ହୋଇଗଲାଣି। ପାକିସ୍ତାନ ଭିତରେ ଥିବା ତାର ଘରୋଇ ଶତ୍ରୁ ପାକିସ୍ତାନକୁ ଶକ୍ତିହୀନ କରିବାରେ ଲାଗି ପଡ଼ିଛନ୍ତି। ବଲୋଚିସ୍ତାନ ଲିବରେସନ ଆର୍ମି ପାକିସ୍ତାନ ଠାରୁ ସ୍ୱାଧୀନତା ଘୋଷଣା କରି ଗୋଟିଏ ପରେ ଗୋଟିଏ ସହରକୁ କବ୍ଜା କରିବାରେ ଲାଗି ପଡ଼ିଛି। ପାକିସ୍ତାନ ସେନା ଉପରେ କରୁଛି ତୁହାକୁ ତୁହା ଆକ୍ରମଣ। ବଲୁଚିସ୍ତାନର ପାକିସ୍ତାନ ଠାରୁ ଅଲଗା ହୋଇ ନୂଆ ଦେଶ ଗଠନ କରିବାକୁ ଚାହୁଁଛି। ଖାଲି ସେତିକି ନୁହେଁ, ପିଓକେରେ ମଧ୍ୟ ଦେଖିବାକୁ ମିଳିଛି ପାକିସ୍ତାନ ବିରୋଧରେ ଆନ୍ଦୋଳନ। ପାକିସ୍ତାନରେ ବଢୁଥିବା ଖାଇବା ସାମଗ୍ରୀର ମୂଲ୍ୟ ପାଇଁ ଲୋକେ ବହୁତ ହନ୍ତସନ୍ତ ହେଉଛନ୍ତି। ପାକିସ୍ତାନଠାରୁ ଅଲଗା ହୋଇ ପିଓକେର ଜନସାଧାରଣ ଭାରତ ସହ ମିଶିବାକୁ ଚାହିଁଲେଣି। ପିଓକେରେ ମଧ୍ୟ ପାକିସ୍ତାନ ସେନା ଉପରେ ହେଉଛି ତୁହାକୁ ତୁହା ଆକ୍ରମଣ। ସେପଟେ ପାକିସ୍ତାନ ଉପରେ ଆଫଗାନିସ୍ତାନ ମଧ୍ୟ କରୁଛି ଆକ୍ରମଣ। ସୀମା ବିବାଦକୁ ନେଇ ପୁଣି ମୁହାଁମୁହିଁ ହୋଇଛି ପାକିସ୍ତାନ ଆଫଗାନିସ୍ତାନ। ପାକିସ୍ତାନର ଚଗଇ ଜିଲ୍ଲାକୁ ଲାଗିଥିବା ଆଫଗାନିସ୍ତାନର ହେଲମନ୍ଦ ପ୍ରଦେଶ ସ୍ଥିତ ବହରାମ ଚହରେ ପାକିସ୍ତାନ ଏବଂ ତାଲିବାନ ମଧ୍ୟରେ ସଶସ୍ତ୍ର ସଂଘର୍ଷ ହୋଇଛି। ଗତ ଫେବୃଆରୀ 3ରୁ ଆରମ୍ଭ ହୋଇଥିବା ଏହି ସଂଘର୍ଷ ତୀବ୍ର ରୂପ ନେଇଛି। ତାଲିବାନ ନିଜ ସୀମାକୁ ସୁରକ୍ଷିତ ରଖିବା ଲାଗି ନୂଆ ଚେକପୋଷ୍ଟ ନିର୍ମାଣ ଉଦ୍ୟମକୁ ନେଇ ଏହି ବିବାଦ ଆରମ୍ଭ ହୋଇଥିଲା। ଏହା ପାକିସ୍ତାନ ସହ ହୋଇଥିବା ବୁଝାମଣା ଉଲ୍ଲଂଘନ କହି ପାକ୍ ସେନା ସେହି ଚେକପୋଷ୍ଟକୁ ଉଡ଼ାଇ ଦେଇଥିଲା। ଜବାବରେ ତାଲିବାନ ପାକିସ୍ତାନ ଚେକପୋଷ୍ଟ ଉପରେ ଆକ୍ରମଣ କରିଥିଲା। ଏହି ଲଢ଼େଇ ଏତେ ଉଗ୍ର ରୂପ ନେଇଥିବାରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଚଗଇ ଜିଲ୍ଲାର 2.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ତୁରନ୍ତ ସେହି ଅଞ୍ଚଳ ଖାଲି କରି ସୁରକ୍ଷିତ ସ୍ଥାନକୁ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତାଲିବାନ ମଧ୍ୟ ନିଜ ନାଗରିକଙ୍କୁ ସେଠାରୁ ଘର ଛାଡ଼ିବାକୁ କହିଛି। ଏହି ଘଟଣା ପୂର୍ବରୁ ଦୁଇ ଦେଶ ମଧ୍ୟରେ ଥିବା ତିକ୍ତତାକୁ ଆହୁରି ବଢ଼ାଇ ଦେଇଛି। ଯଦି ପାକିସ୍ତାନର ଏଭଳି ସ୍ଥିତି ଆଗକୁ ଲାଗି ରହେ, ତାହେଲେ ପୁରା ପାକିସ୍ତାନ ବିଶ୍ୱ ମାନଚିତ୍ରରୁ ଉଭେଇଯିବ। Bureau report, Odisha Bhaskar.